ଏକଲବ୍ୟ ସ୍କୁଲ ପରିଦର୍ଶନ କରିଛନ୍ତି ମହାମହିମ ରାଜ୍ୟପାଳ। ଗତ ମଙ୍ଗଳବାର ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକର ଲାଇଙ୍ଗ ଗାଁସ୍ଥିତ ଏକଲବ୍ୟ ଆବାସିକ ସ୍କୁଲ ପରିଦର୍ଶନ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଏହି ସ୍କୁଲଟି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ତିଆରି ହୋଇଥିଲା। ଏହି ସ୍କୁଲରେ 640 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ସୂଚନା ରହିଛି। ମହାମହିମ ରାଜ୍ୟପାଳଙ୍କୁ ସ୍କୁଲର ସମସ୍ତ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନେ ସ୍ୱାଗତ ଜଣାଇଥିଲେ। ପରିଶେଷରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସୁନ୍ଦରଗଡ଼ ଜିଲ୍ଲାର ସାଂସଦ ଜୁଏଲ ଓରାମ, ସ୍ଥାନୀୟ ବିଧାୟକ ଡକ୍ଟର ରାଜନ ଏକା, ଜିଲ୍ଲାପାଳ ଶ୍ରୀ ନିଖିଲ ପୱନ କଲ୍ୟାଣ, ଏସ୍ପି ସୌମ୍ୟା ମିଶ୍ର, ରାଜ୍ୟ ସେକ୍ରେଟାରୀ ଶ୍ରୀ ମଧୁସୂଦନ ପାଢ଼ୀ ଏବଂ ସ୍କୁଲ ପ୍ରଧାନ ଆଚାର୍ଯ୍ୟ ଏସ୍.ଏନ୍. ବେହେରା ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ରାଜେଶ ଦାହିମାଙ୍କ ରିପୋର୍ଟ, ମହକ ଟିଭି।
Eka ji, Rajrani Eka ji, Honorable Principal Secretary Shri Madhusudan ji, Pawan ji, SP Soumya ji, dignitaries and dear students. ସମସ୍ତଙ୍କୁ ନମସ୍କାର, ପ୍ରଣାମ, ଅଭିନନ୍ଦନ। अभी जो आराम जी बोल रहे थे, उसका बोलना मुझे अभी थोड़ा मुश्किल लगता है। मुश्किल तो नहीं है, पर डर लगता है कि ठीक से ना बोल पाऊं। और हम जो एकलव्य मॉडल स्कूल का इधर आने का पर्पस भी ये था कि आपके साथ बैठकर बात करें।
तुम्हारी सिक्स पतले सिक्स। तुम्हारी कौन सी क्लास है? बस बस बेटा, हाँ, 10। शाबाश। यहीं रहते हो हॉस्टल में? माता पिता मिलने आते हैं? हैं?
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।